ସମସ୍ତେ ଯେତେବେଳେ ଗାଁର ସ୍ୱଚ୍ଛସାଥୀମାନଙ୍କର 4000 ଟଙ୍କା କାଲି ଆମେ ଶୁଣିବାକୁ ପାଇଲୁ ଯେ ବଢ଼ା ହେଲା। ଆମେ ସହରରେ ରହିକି ତାଙ୍କଠାରୁ ତ ବହୁତ ଗୁଡ଼ାଏ ଅଧିକ କାମ କରୁଛୁ। ଆମର ଆଉ କ'ଣ 4000 ଟଙ୍କା ବଢ଼େଇ ନଥାନ୍ତେ? ଆମେ 7000 ଟଙ୍କା ଆଜ୍ଞା ପାଉଛୁ। 7000 ଟଙ୍କା ସକାଳୁ 6ଟାରୁ ଆସିବୁ, ସକାଳୁ ଗାଡ଼ି ସାଙ୍ଗରେ ଆମେ ପୁରା ଡୋର୍ ଟୁ ଡୋର୍ ଯିବୁ। ତା ବାଦେ QR code scan କରିବୁ। ତା ବାଦେ କେଉଁଠି ଗ୍ରୀନ୍ ଗାର୍ବେଜ୍, କେଉଁଠି ପାର୍ଟି ୱେଷ୍ଟ ଅଳିଆ, କେଉଁଠି CND, କେଉଁଠି ଆମର ଷ୍ଟ୍ରିଟ୍ ଲାଇଟ୍, କେଉଁଠି ଡ୍ରେନ୍, ଏସବୁ ବି ଆମକୁ ଦେଖିବାକୁ ପଡ଼ୁଛି। ଏସବୁ ଆମେ ସବୁ ବୁକିଂ କରାଉଛୁ। ତା ବାଦେ ଯେଉଁ ଫିଡ଼ବ୍ୟାକ୍ ଆମେ ନେଇଥିଲୁ ଆଜ୍ଞା, ଆମେ ସ୍ୱଚ୍ଛ ସର୍ବେକ୍ଷଣରେ ଭାଗିଦାର ହେଲୁ। ଆମ ଭୁବନେଶ୍ୱରରେ ଏତେ ଗ୍ରେଡ଼କୁ ଆମେ ଆଣିଛୁ କେବଳ ଆମମାନଙ୍କ ପାଇଁ ଆଜ୍ଞା, ଆଉ କୌଣସି ଏଜେନ୍ସି ବି କରିନି, ଆମେ ବି ହିଁ ସବୁ କରିଛୁ। ଆଉ ଏତେ କାମ କଲା ପରେ ବି ଆମେ ଆଜି ଆଜ୍ଞା 7000 ଟଙ୍କାରେ କେମିତି କାମ କରିବୁ? ଆମକୁ ଆମର ଦାବି ଯେ ଆମକୁ 12,000ରୁ 15,000 ଟଙ୍କା ଦିଅନ୍ତୁ। ଆଉ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ନାରୀ ସଶକ୍ତିକରଣ କରୁଛନ୍ତି, ଆମକୁ ଏତିକି ଆମର ତାଙ୍କ ପାଖରେ ଅନୁରୋଧ ରହୁଛି, ଆମକୁ 12,000ରୁ 15,000 ଦିଅନ୍ତୁ। ଆମେ ବି ଭାବିଛୁ ନିଶ୍ଚୟ ଆମ ଡାକ ଶୁଣିବେ ଭଗବାନ, ଆଉ ନବୀନ ବାବୁ ଆମ ଡାକ ଶୁଣିବେ। ଆଉ ମୁଁ ସମସ୍ତଙ୍କ ପାଇଁ ଅନୁରୋଧ କରୁଛି, ନବୀନ ବାବୁଙ୍କ ପାଇଁ ଗୋଟେ ହୁଳହୁଳି ଦିଅନ୍ତୁ, ଆଉ ଏଇଟା ନିଶ୍ଚୟ କରିବେ।